ଆନ୍ଧ୍ରା ସୀମାନ୍ତ ବନ୍ଧୁଗାଁ ବ୍ଲକ ନୀଲାବାଡ଼ି ସଦର ମହକୁମାଠାରେ ଦଳିତ ବର୍ଗର ଲୋକମାନେ ତାଙ୍କ ପିତୃପୁରୁଷମାନଙ୍କ ସମୟଠାରୁ ଉକ୍ତ ବସ୍ତିରେ ବସବାସ କରି ଆସୁଛନ୍ତି। କିନ୍ତୁ ଦଳିତ ବର୍ଗର ଲୋକମାନେ ଯେଉଁ ଘରେ ନିଜ ନିଜର ପୁଅ, ଝିଅ ଓ ନାତି ନାତୁଣୀକୁ ନେଇ ଚଳି ଆସୁଛନ୍ତି, ଉକ୍ତ ଘର ମାତ୍ର 7ରୁ 8 ହାତ ହେଉଥିବାରୁ ଏହି ତିନି ପିଢ଼ି ଦଳିତ ବର୍ଗର ଲୋକମାନେ ଚଳିବା କଷ୍ଟକର ହେବା ଜଣାପଡୁଥିଲା। ଗତ 2 ବର୍ଷ ତଳେ ଦଳିତ ସାହିକୁ ଲାଗି ଏକ ସରକାରୀ ଜମିରେ ନିଜ ନିଜର ପିଲାଛୁଆଙ୍କୁ ନେଇ ଉକ୍ତ ସ୍ଥାନରେ ପ୍ରାୟ 40ରୁ 50 ପରିବାରର ଲୋକେ ଖଣ୍ଡିଏ ଖଣ୍ଡିଏ କାଠ ଏବଂ ବାଉଁଶ ବାଡ଼ିରେ କାନ୍ଥ କରି ମୁଣ୍ଡ ଗୁଞ୍ଜୁଥିବା ବେଳେ କିଛି ସ୍ୱାର୍ଥପର ବ୍ୟକ୍ତି ଗୁରୁବାର ଦିନ ଉକ୍ତ ଦଳିତ ବର୍ଗର ଲୋକଙ୍କ କୁଡ଼ିଆ ଘର ଉପରେ ଜେସିବି ଲଗାଇ ଉକ୍ତ ସ୍ଥାନରେ ସରକାରୀ ଘର ନିର୍ମାଣ ପାଇଁ ଉକ୍ତ ସ୍ୱାର୍ଥପର ବ୍ୟକ୍ତିମାନେ ଯୋଜନା କରିଥିବାରୁ ଦଳିତ ମହିଳା, ପିଲାଛୁଆ ଏକତ୍ରିତ ହୋଇ ଜେସିବି ଅଟକାଇ ଦେଇଥିଲେ। ଏହାପରେ ବନ୍ଧୁଗାଁ ପୋଲିସ ହସ୍ତକ୍ଷେପ କରି ଲୋକଙ୍କୁ ବୁଝାସୁଝା କରିବା ପରେ ଶାନ୍ତ ପଡ଼ିଥିଲା। ଆଜି ଘଟଣାସ୍ଥଳକୁ ଲକ୍ଷ୍ମୀପୁର ଯୁବ ଓପିଏସ୍ ଏସ୍ଡିପିଓ ବିରଞ୍ଚି ନାରାୟଣ ଜଗତ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବାରୁ ଉତ୍ତ୍ୟକ୍ତ ଲୋକେ ଶାନ୍ତ ପଡ଼ିଛନ୍ତି। ତେବେ ଗରିବ ଦଳିତ ବର୍ଗର ଲୋକେ ବାସ କରୁଥିବା ସ୍ଥାନରେ କିଏ କ'ଣ ପାଇଁ ଏଭଳି ଲୋକଙ୍କ କୁଡ଼ିଆ ଘର ଭାଙ୍ଗି ସେଠାରେ ସରକାରଙ୍କ ଘରଗୁଡ଼ିକ ନିର୍ମାଣ କରିବାକୁ ଚାହୁଁଥିବେ, ଏହା ପଛରେ ଉଦ୍ଦେଶ୍ୟ କ'ଣ, ତାହା ତଦନ୍ତ ହେବା ଆବଶ୍ୟକ ଅଛି ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ଦ୍ୱାର ସବୁ ଠିକାଦାର ମାନେ ଆସିକରି ଇଏ ଛୋଟିଆ ଛୋଟିଆ କୁଡ଼ିଆ କରିଥିଲୁ, ସେଠି ଭାଙ୍ଗିଦେଲେ। ସେଥିପାଇଁ ବୋଲି ଆମର ଯେତିକି ନିରୀହ ଲୋକମାନେ ଅଛନ୍ତି ରୁଣ୍ଡ ହେଇଛୁ। ସେ ଠିକାଦାର ମାନେ ହେଉଛନ୍ତି ଦୁର୍ଯ୍ୟ ନାଗ, ଜନାର୍ଦ୍ଦନ ପେଣ୍ଟା, ଜନାର୍ଦ୍ଦନ, ସୁଭାଷ ଖରା, ପି ଜଗଦୀଶ, ନୀଲାବାଡ଼ିର ତାଙ୍କେ ଠିକାଦାର ମାନେ। ତାଙ୍କେ ବିଶେଶ୍ୱର, ଇ ବିଶେଶ୍ୱର, ସେମାନେ ଆସିକରି ଆମର ଘର ଦ୍ୱାର ଭଙ୍ଗାରୁଞ୍ଜା କରିଦେଲେ, ଜେସିବି ଲଗେଇକି ଭଙ୍ଗାରୁଞ୍ଜା କରିଦେଲେ। ଆମେ ସେଥିପାଇଁ ବୋଲି ତାଙ୍କୁ ବିରୋଧ କଲାରୁ ସେମାନେ ଆମକୁ ଦୁନିଆ ହଇରାଣ ହରକତ କରୁଛନ୍ତି। ଆମ ସାହିରେ ନିରୀହ ଲୋକମାନେ ବହୁତ ଅଛନ୍ତି, ତାଙ୍କୁ ଘର ଦ୍ୱାର ମିଳୁ ବୋଲି ଆମେ ଘର ଦ୍ୱାର କରିକିରି ଇଏ ଭଲରେ ରହିବୁ ବୋଲି ଆମେ ଭାବିଲେ। ସେ ଜାଗାକୁ ସେମାନେ କୌଣସି ପ୍ରକାର ଇଏ ଡେଭଲପମେଣ୍ଟ ୱାର୍କ କରିବୁ ବୋଲି ଆମର କୁଡ଼ିଆ ମାନେ ସବୁ ଭାଙ୍ଗି ଦେଇଛନ୍ତି ଜେସିବି ଆଣିକି। ଏଥିପାଇଁ ଆସିଥିଲା ଯେ ଆମେ ଘର ଦ୍ୱାର କରୁଛୁ, ସେଥିପାଇଁ ଘର ଦ୍ୱାର ଛୋଟିଆ ଛୋଟିଆ କୁଡ଼ିଆ କରି ରହିବୁ ରହିକିରି ରହି କରିକି ରହିଥିଲୁ। ସେଥିପାଇଁ ସେମାନେ ଆମର କୁଡ଼ିଆ ଗୃହମାନଙ୍କୁ, ଆମେ ଛୋଟ ଲୋକ ବୋଲି, ସେମାନେ ଠିକାଦାର ମାନେ ବୋଲି ଆମର ଘର ଦ୍ୱାର ସବୁ ଭାଙ୍ଗି ରୁଞ୍ଜି ଇଏ କରିଦେଲେ। ସେମାନେ ଆମ ଘର ଦ୍ୱାର ସବୁ ଭାଙ୍ଗିକିରି ୱାର କରିଦେବୁ ବୋଲେ, ୱାର ବୋଲେ କ'ଣ ଆମେ ଜାଣିନୁ, ଗଣ୍ଡଗୋଳ କରିକିରି ଆମକୁ ମାରପିଟ କରିବୁ, ତୁମକୁ ଏଠରୁ ତୁମର ସବୁ ଫିଙ୍ଗା ଫୁଙ୍ଗି କରିଦେବୁ ବୋଲି ଭାଙ୍ଗିଦେଲେ ଆଜ୍ଞା। ଆମେ ଆଉ କ'ଣ କହିବୁ ଆଜ୍ଞା?
ତହସିଲଦାର, ଆର୍ଆଇ ସବୁ ଆସିଥିଲେ ଆଉ ସେମାନଙ୍କୁ ଲିଖିତ ଆକାରରେ ବି ଦିଆ ହେଇଥିଲା।
ଫାଇନ୍ ବି ଭରା ହେଇଛି।
ଆଉ ଫାଇନ୍ ବି ଭରା ହେଇଛି। ଏ ପ୍ରକାର ପ୍ରାୟ 40-50 ପରିବାର ସେଠି ରହିବା ପାଇଁ ସବୁ ମାନେ ବ୍ୟବସ୍ଥା କରାହେଇଛି।
50 ପରିବାର।
ସାର୍ ଆସିଥିଲେ, ଆମର ଗରିବ ଲୋକମାନଙ୍କ ପାଇଁ ସେ ସପୋର୍ଟିଂ କଥା କହିକିରି ଗଲେ। ଆଉ ନିହାତି ସେଭଳିଆ ପରିସ୍ଥିତି ଲୋକମାନଙ୍କୁ ଥଇଥାନ କରିବାଟା ଜରୁରୀ ବୋଲିକି SDO sir ବି କହିକିରି ଗଲେ।
ନୀଲାବାଡ଼ି ହରିଜନ ସାହି ବାସିନ୍ଦା ମୁଁ। ଏଠି ଯେଉଁ ଆଜି 2 ଦିନ ହେଉଛି, ଯେଉଁ ସମସ୍ୟା ଦେଖାଦେଉଛି, ଏଥି ପୂର୍ବରୁ ସାହିରେ ବହୁତ ଗୃହହୀନ ଲୋକ ଅଛନ୍ତି, ଯାହାକୁ ଘର ଖଣ୍ଡିଆ ବି ପାଇପାରୁନାହାନ୍ତି। ଯାହାଫଳରେ ଲୋକଙ୍କୁ ତହସିଲଦାର ସାର୍ଙ୍କୁ ମଧ୍ୟ ଗୁହାରି କଲେ, ଏପର୍ଯ୍ୟନ୍ତ ଗୋଟେ ସେ ଗରିବର ଗୁହାରି ଶୁଣୁନାହାନ୍ତି ଏପର୍ଯ୍ୟନ୍ତ। ଏଥିପୂର୍ବରୁ ଆମ ହରିଜନ ସାହି ପାଖରେ ଯେତିକି ବସ୍ତି ଜାଗା ଥିଲା, ଅଙ୍ଗନବାଡ଼ି, କମ୍ୟୁନିଟି ହଲ୍, ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ମେଡ଼ିକାଲ, ପଶୁ ଚିକିତ୍ସାଳୟ, ଏସବୁ ଆମ ସାହି ତରଫରୁ ହିଁ, ଆମ ସାହି ପାଖ ବସ୍ତି ଜମି ହିଁ ଆମେ ସବୁ ସାହି ବାସିନ୍ଦା ଦେଇଛୁ। ଆମ ସାହି ପାଖ ଆମେ କୌଣସି ଅଭିଯୋଗ କରିନୁ। ହେଲେ ଏବେ ଯେଉଁ ସମସ୍ୟା ଦେଖାଦେଉଛି କି ମିନି ବ୍ୟାଙ୍କ କରିବା ଦ୍ୱାରା ଆମର ଭଲ, ଲୋକଙ୍କର ମଙ୍ଗଳ ହେବ, ଲୋକଙ୍କର ଡେଭଲପମେଣ୍ଟ କାମ। କିନ୍ତୁ ଯେଉଁ ଜାଗାରେ ଅକ୍ତିଆର କରି ଖଣ୍ଡେ ବାସ, ସେଇଠି ଘରଟିଏ ଘର କରି ରହିବୁ ବୋଲି ଯେଉଁ 30-35 ଲୋକ ଯେଉଁ ଜାଗାଟା ଅକ୍ତିଆର କରି ତହସିଲଦାର ସାର୍କୁ ଦେଇଛନ୍ତି, ଦୟାକରି ସେଇ ଜାଗାଟା ସରକାର ଏଇ ଗରିବମାନଙ୍କର ଗୁହାରି ଶୁଣି ସେଇଟା ଲୋକଙ୍କୁ ଘରଟିଏ ଯୋଗାଇ ଦିଆଯାଉ। ଆମେ ମାନୁଛୁ, ଯେଉଁ ସରକାର ଉନ୍ନୟନ ଡେଭଲପମେଣ୍ଟ କାମ ରେଭିନ୍ୟୁ ଡିପାର୍ଟ କି ପଞ୍ଚାୟତ ତରଫରୁ ନା ବ୍ଲକ ତରଫରୁ ହଉ, ଆମ ପଞ୍ଚାୟତରେ ମିନି ବ୍ୟାଙ୍କ ହେବାଟା ଭଲ। ଆମେ କୌଣସି ତାକୁ ଆମେ ଅପସନ୍ଦ କରୁନୁ କି ତାକୁ ଆମେ ବିରୋଧ କରୁନୁ। କେବଳ ଲୋକଙ୍କ ଗୁହାରି ଏପର୍ଯ୍ୟନ୍ତ ଆମର ପିଢ଼ି ପିଢ଼ି, ଏବେ ବର୍ତ୍ତମାନ ଗୋଟେ ଘରେ ଦୁଇ ତିନି ଜଣ ପୁଅ ଅଛନ୍ତି, ସେମାନେ ପରିବାର ରହୁଛନ୍ତି। ଚାରିଆଡ଼େ ସବୁ ଏଇ ହରିଜନ ବସ୍ତିର ଜାଗା ଗୁଡ଼ାକ ଅଫିସ, କମ୍ୟୁନିଟି ହଲ୍, ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ମେଡ଼ିକାଲ, ପଶୁ କମ୍ପାଉଣ୍ଡର ହଲ୍ ଗୁଡ଼ାକ ସବୁ ହୋଇଯାଇଛି। ଜାଗା ଖଣ୍ଡିଆ ନାହିଁ। ଆଗାମୀ ଦିନରେ ଆମର ପିଢ଼ି ପିଢ଼ିକି ଧରି ଖଣ୍ଡିଏ ଯେଉଁ ଯଦି ଜାଗା ଖଣ୍ଡେ ନଥିବ, ଆମେ ଏ ଲୋକ ଗୁଡ଼ାକ ଆମେ କୁଆଡ଼େ ନିରୀହ ଲୋକ ଯାଇ ବସବାସ କରନ୍ତି। ତେଣୁ ସରକାରକୁ ଅନୁରୋଧ କରୁଛୁ, ଆମେ ଏଇ ମିନି ବ୍ୟାଙ୍କଟା ଅନ୍ୟ ଜାଗାରେ ଆମକୁ ଭଲ, କିନ୍ତୁ ସେ ରେଭିନ୍ୟୁ ଡିପାର୍ଟମେଣ୍ଟ ଜାଗା ନିଶ୍ଚୟ ଚିହ୍ନଟ କରିଦେବେ, କିନ୍ତୁ ଏଇ ଜାଗାଟା ନିରୀହ ଲୋକ, ଗୃହହୀନ ଲୋକମାନଙ୍କୁ ଯୋଗାଇ ଦିଆଗଲେ ଇଏ ଗରିବ ଲୋକମାନେ ଉପକୃତ ହୋଇପାରିଥାନ୍ତେ।